ଏଭ୍ରିୱାନ୍, ଆଉ ଗୋଟେ ନୂଆ ଇନଫର୍ମେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଟାକି ବହୁତ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁଟା ହେଉଛି ସିପିଇଟି ରିଲେଟେଡ଼୍। ଦେଖିପାରୁଥିବେ ଗୋଟେ ମାନେ ଫଟୋ ଭାଇରାଲ୍ ହେଉଛି ବର୍ତ୍ତମାନ ସମୟରେ, ଯେଉଁଟା ହେଉଛି Government of Odisha Higher Education Department ଅଣ୍ଡରରେ ଯେଉଁଟା ପବ୍ଲିଶ କରାଯାଇଛି, ଯେଉଁଟା ହେଉଛି timeline for common PG entrance test CPET 2023 and PG e admission for the session 2023-24 for state public universities and colleges. ତାପରେ ଦେଖନ୍ତୁ, ଏଠାରେ ଯେଉଁ ଫଟୋଟି ଆମ ପାଖରେ ଉପଲବ୍ଧ ଅଛି ବା ଯେଉଁଟାକି ମୋ ପାଖରେ ପହଞ୍ଚିଛି, ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଥିବ। ଦେଖିପାରୁଥିବେ ତଳେ ଡେପୁଟି ଡାଇରେକ୍ଟର ପିଟିସି ସେକ୍ସନଙ୍କର ସିଗ୍ନେଚର ଏବଂ ଡେଟ୍ ପଡ଼ିଛି, ଯେଉଁଟା ହେଉଛି ଆପଣଙ୍କର 26/4/2023। ତେଣୁକରି ଏଟା ହୁଏତ ହେଇପାରେ, not sure କି ଏଇଟା ଅଫିସିଆଲି ଆନାଉନ୍ସମେଣ୍ଟ ହେଇଥାଇପାରେ। କିନ୍ତୁ ଏଟାର ଅଫିସିଆଲି ଆନାଉନ୍ସମେଣ୍ଟ ଯଦି ଏଇଟା ହେଇଥାଇ ପାରିଥାନ୍ତା, ତେବେ ସାମ୍ସ ୱେବସାଇଟ୍ରେ ୟାର କିଛି ଡିଟେଲ୍ସ ବା ତଥ୍ୟ ଶୋ କରିଥାନ୍ତା, ଯେଉଁଟାକି ଶୋ ଏଯାଏଁ କରୁନାହିଁ। ହୋଇଥାଇପାରେ କି ମେ ବି ଆମର ଧାରଣା ମଧ୍ୟ ଭୁଲ ଥାଇପାରେ। ମେ ବି ଏଇଟା ମାନେ ଅଫିସିଆଲ ନୋଟିସ୍ ମଧ୍ୟ ହେଇଥାଇପାରେ। ସାମ୍ସ ୱେବସାଇଟ୍ ଯେହେତୁ ମଡ଼ିଫିକେସନ୍ ଚାଲିଛି, ନବୀକରଣ କାର୍ଯ୍ୟ ଚାଲୁଛି ଯେହେତୁ 2023 ପାଇଁ, ତାହା ବୋଧେ ପରିବର୍ତ୍ତନ କରାଯାଇ ନୂଆ ଜିନିଷକୁ ଆଡ଼୍ କରାଯାଇପାରେ। ସେତେବେଳେ ମଧ୍ୟ ଏଇଟା ସେଠାରେ ଦେଖାଯାଇପାରେ। ତେବେ ସେ ଯାହା ବି ହେଉ, ଆମ ପାଖରେ ଏଇ ନୋଟିସ୍ଟି ହାଜିର ହେଇଯାଇଛି, ଯେଉଁଟା ହେଉଛି 2023 ମସିହାରେ ଯେଉଁ ସିପିଇଟି କଣ୍ଡକ୍ଟ ହେଉଛି ତା ବିଷୟରେ ରିଲେଟେଡ୍ ସବୁ ଡିଟେଲ୍ସ କ'ଣ କେମିତି ରହିବ ଏବଂ ତାର ପ୍ରକ୍ରିୟା କେବେରୁ କେବେ ସମୟ ପର୍ଯ୍ୟନ୍ତ ଚାଲିବ, କିପରି ଭାବରେ ଚାଲିବ, ପରିଚାଳନା କିଏ କେମିତି କରିବ, ତା ବିଷୟରେ ସବୁ ଡିଟେଲ୍ସ ଦେଇଦେଇଛି। ପ୍ରଥମ କଥା ହେଲା, ଏଠି ଡାଉଟ୍ କ୍ଲିୟର କରିଦେବି, ଯେଉଁ ପିଲାମାନେ ପଚାରୁଥିଲେ ମେସେଜରେ ହଉ, କମେଣ୍ଟସରେ ହଉ କି ଭାଇ, ଏ ବର୍ଷ କେଉଁ ୟୁନିଭର୍ସିଟି କଣ୍ଡକ୍ଟ କରିବ ବା ପରିଚାଳନାର ଦାୟିତ୍ୱ ଗ୍ରହଣ କରିବ ବା ହେଡ୍ ୟୁନିଭର୍ସିଟି ହେବ, ଯିଏକି ସିପିଇଟିର ଅଲ୍ କ୍ୱେଶ୍ଚିନ୍ ଆଉ ଅଦର ମାର୍କିଂ ସିଷ୍ଟମକୁ ସବୁ କ'ଣ ନିଜ ଅକ୍ତିଆରରେ ରଖିବ। ତେବେ ଏଠାରେ ମୁଁ କହି ରଖିବାକୁ ଚାହୁଁଛି, ସେସବୁ ଦ୍ୱନ୍ଦ୍ୱର ଦୂରୀଭୂତ କରି, ସଂଶୟକୁ ଦ୍ୱନ୍ଦ୍ୱର ବା ସରି, ସଂଶୟ ବା ଦ୍ୱନ୍ଦ୍ୱ ଗୁଡ଼ିକ ସବୁ ଦୂରୀଭୂତ କରି ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା Higher Education Department of Odisha decision ନେଇଛନ୍ତି, ଏ ବର୍ଷ ବା ଚଳିତ ବର୍ଷ 2023ରେ ସିପିଇଟି ଯେଉଁ ଏଣ୍ଟ୍ରାନ୍ସ ହେବାକୁ ଯାଉଛି, ତାହା ଏସ୍ଏସ୍ବି ଦ୍ୱାରା କ'ଣ କରାଯିବ, ଅର୍ଥାତ୍ ଏସ୍ଏସ୍ବି ଦ୍ୱାରା କଣ୍ଡକ୍ଟ କରାଯିବ। ଏଠି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇଦେବି। Timeline for common PG entrance test CPET 2023 and e-admission for the session 2023-24 for state public universities and colleges with PG courses under the project Student Academic Management Systems by SAMS is given below. Any changes in the timeline will be published in the newspaper as well as on the websites www.samsodisha.gov.in. Common Prospectus by CP for CPET 2023 will be available on the said website. Kindly refer the CP before filling up the CAF. ଅର୍ଥାତ୍ ଏଠି ଆପଣଙ୍କୁ କୁହାଗଲା କି ପିଜିର ଯେଉଁ ଏଣ୍ଟ୍ରାନ୍ସଟି ଥିଲା ବା CPET common PG entrance ଟେଷ୍ଟଟି ଥିଲା, ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତାହାର ପରିଚାଳନାର ଦାୟିତ୍ୱ ଗ୍ରହଣ କରିବେ ଷ୍ଟୁଡେଣ୍ଟ ଆକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଦ୍ୱାରା ତାହା ପରିଚାଳନା କରାଯିବ, ଯେଉଁଟାକି କାଫ୍ କମନ୍ ଆପ୍ଲିକେସନ୍ ଫର୍ମ ରହିବ ଏବଂ କମନ୍ ପ୍ରସ୍ପେକ୍ଟସ୍, ସାଧାରଣ ପ୍ରାୟୋଗିକ ସୂଚନା ଯେଉଁଟା ଥାଏ, ସେଇଟା ମଧ୍ୟ ସେ ସାମ୍ସ ୱେବସାଇଟ୍ରେ ହିଁ ଉପଲବ୍ଧ କରାଯିବ। ତେବେ ଦେଖିପାରୁଥିବେ, ଏଠି ଆପଣଙ୍କର ଆକ୍ଟିଭିଟିସ୍ ଦେଇଦେଇଛି କ'ଣ କେମିତି ରହିବ। ତେବେ ଦେଖନ୍ତୁ, ଏଠି ପ୍ରଥମେ ଦେଇଛି availability of online common application form ବା କାଫ୍ ଆପଣ କେବେଠାରୁ ଆପ୍ଲାଏ କରିପାରିବେ ବା କେବେଠାରୁ ୱେବସାଇଟ୍ରେ ଶୋ କରିବ ସାମ୍ସ ୱେବସାଇଟ୍ରେ। ଦେଖନ୍ତୁ, ତା ଟାଇମ୍ ଲାଇନ୍ ଦେଇଦେଇଛି। 1 ମେ 2023ର 2ଟା ବେଳ ଦିନ ବା ଦ୍ୱିପହର 2ଟା ବେଳଠାରୁ ଆପଣମାନଙ୍କର କ୍ୟାପ୍ଟି ଅନଲାଇନ୍ ଆସିଯିବ ସାମ୍ସ ୱେବସାଇଟ୍ରେ। ତାପରେ ଦେଖନ୍ତୁ, କାପ୍ ଆପ୍ଲାଏର ବା ଫର୍ମ ଆପ୍ଲାଏର ଶେଷ ତାରିଖ ହେଉଛି ଆପଣଙ୍କର 10 ମେ 2023 11ଟା 45 ରାତି ପିଏମ୍ ସୁଦ୍ଧା। ତାପରେ ହେଉଛି ଆପଣ ଯେଉଁ କାଫ୍ ପକେଇଲେ କିଛି ଭୁଲ ଯଦି ଅଛି, କିଛି ତାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତେବେ ସେ ଏଡ଼ିଟ୍ ଅପସନ୍ଟି ଆପଣଙ୍କର ଓପନ୍ ହେଇଯିବ 11 ମେ ଠାରୁ 12 ମେ 2023 ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ଯେତିକି ସବୁ ଭୁଲ ତଥ୍ୟ ଯଦି ରହିଯାଇଛି, କିଛି ଭୁଲ ଭଟକା ତ୍ରୁଟି ହେଇଯାଇଛି, ତାକୁ ମଧ୍ୟ ଆପଣ ସୁଧାରି ପାରିବେ। ତାପରେ ଦେଖନ୍ତୁ, submission of applicant data to State Selection Board ବା ଏସ୍ଏସ୍ବି। ଅର୍ଥାତ୍ ଆପଣ ଯେଉଁ ସାମ୍ସକୁ ଡାଟା ଦେଲେ ବା ତଥ୍ୟ ଦେଲେ, ସେଇ ତଥ୍ୟ ଗୁଡ଼ିକୁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପାଖକୁ ହ୍ୟାଣ୍ଡ ଓଭର କରିବ କିଏ ନା ସାମ୍ସ କରିବ। କେବେ ନା 16 ମେ 2023ରେ। ଏବଂ availability of hall ticket and the websites of the State Selection Board SSB, ଦେଖନ୍ତୁ, ତାପରେ ୱେବସାଇଟ୍ ଦେଇଛି, as well as on the SAMS website for downloading the admit card. ତେବେ ଏଠାରେ ବହୁତ ଇମ୍ପୋର୍ଟାଣ୍ଟ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ଏ ବର୍ଷ ଯେଉଁ ହଲ୍ ଟିକେଟ୍ଟି ଆପଣଙ୍କର ଅଛି, ତାହା ଉଭୟ ଆପଣ ସାମ୍ସ ୱେବସାଇଟ୍ରେ ପାଇପାରିବେ ଏବଂ ତତ୍ସହିତ ଏସ୍ଏସ୍ବିର ୱେବସାଇଟ୍ରେ ମଧ୍ୟ ଆଭେଲେବଲ୍ ହୋଇଯିବ, ଯେଉଁଟା ହେଉଛି 9 ଜୁନ୍ 2023ର 2ଟା ପିଏମ୍ ଅନୱାର୍ଡ଼, ଅର୍ଥାତ୍ ଦିନ ଦ୍ୱିପହର 2ଟା ପରଠାରୁ ଆପଣମାନେ ପାଇଯିବେ। ଏବଂ କେବେ ସିପିଇଟି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ତାର ମଧ୍ୟ ଦେଖନ୍ତୁ ଡିଟେଲ୍ ଦେଇଦେଇଛି 6 ନମ୍ବର ପଏଣ୍ଟରେ। 23 ଜୁନ୍ 2023ରୁ 4 ଜୁଲାଇ 2023 ପର୍ଯ୍ୟନ୍ତ ଆପଣଙ୍କର ସିପିଇଟି ଏଣ୍ଟ୍ରାନ୍ସ ଭିନ୍ନ ଭିନ୍ନ ସବଜେକ୍ଟରେ ବିଭିନ୍ନ ବିଭିନ୍ନ ସ୍ଥାନରେ ଆପଣଙ୍କର କଣ୍ଡକ୍ଟ କରାଯିବ। ଏବଂ କ'ଣ ଏକ୍ସେପ୍ଟ 28 June, 28 June 2023 and 30 June 2023। ଅର୍ଥାତ୍ ଏଇ ଯେଉଁ 28 ଏବଂ 30 ଯେଉଁ ଜୁନ୍ ଅଛି, ତାହା ଛୁଟି ରହିବ। ଏବଂ handing over the entrance mark to OCAC by SSB, ଅର୍ଥାତ୍ ଓକାକ୍କୁ SSB ତାର ଯେଉଁ ମାର୍କ ସିଷ୍ଟମ୍ ଇଭାଲୁଏସନ୍ କରିବ, ପ୍ରକ୍ରିୟା କରିବ ମାର୍କର, ତାହାକୁ ହ୍ୟାଣ୍ଡିଂ କରିବ କେବେ ନା 16 ଜୁଲାଇରେ। ଏବଂ ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ବା equivalent marks by the applicant, ଅର୍ଥାତ୍ ଆପଣ ଯେଉଁ ଗ୍ରାଜୁଏସନ୍ ମାର୍କ ଅପଡେଟ୍ କରିବେ, ତାହା 8 ଜୁଲାଇ ଠାରୁ 15 ଜୁଲାଇ ମଧ୍ୟରେ କରିବେ ଏବଂ 8 ଜୁଲାଇ ଦିନ 10ଟା ଠାରୁ 15 ଜୁଲାଇ ଦିନ ରାତି 11ଟା 45 ପର୍ଯ୍ୟନ୍ତ ଆପଣ କରିପାରିବେ, ଯେଉଁଟା ହେଉଛି ଆପଣଙ୍କର କ'ଣ ନା ଗ୍ରାଜୁଏସନ୍ ମାର୍କ ଯେଉଁ ଅପଡେସନ୍ କରନ୍ତି ବା ଗ୍ରାଜୁଏସନ୍ ମାର୍କ ଯେଉଁ ଅପଡେଟ୍ କରନ୍ତି। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ publication of state wise and state wide merit list বা choice filling by eligible applicants and publication of provisional allotment of seats for different rounds, ସେଟା କ'ଣ ଆପଣଙ୍କର କୁହାଯାଇଛି ନା ବହୁତ ଶୀଘ୍ର ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇ ଦିଆଯିବ। ତେବେ ଏଇଭଳି ଭାବରେ ଏଇ ଯେଉଁ ନୋଟିସଟି ଆସିଛି ଆପଣଙ୍କର, ଦେଖନ୍ତୁ, ସବୁ ମାନେ ଡିଟେଲ୍ସ ଦେଇଦେଇଛି। ତେବେ ଏଇ ଯେଉଁ ଡିଟେଲ୍ସଟି ଆସିଛି, ଏଟା ତ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ନାହିଁ, ତେଣୁକରି ଆମେ ମାନିକି ହୁଏତ ଯିବା। ଏଇଟା ହେଇପାରେ ସତ୍ୟ, ହେଇପାରେ ମିଥ୍ୟା। ତେଣୁକରି ଯଦି ଏହା ସତ୍ୟ ଅଟେ, ତେବେ ପିଲାମାନେ ପଢ଼ାପଢ଼ି ଆରମ୍ଭ କରିଦିଅ, କାରଣ 1 ମେର ସିପିଇଟିର ବିଗୁଲ ବାଜିଗଲା। ଆଉ ଡେରି କର ନାହିଁ। ଯେତେ ଡେରି କରିବ, ସେତେ ତୁମ ପାଇଁ ବିପଦ ହେବ ବା କାଳ ସୃଷ୍ଟି କରିବ। ତେଣୁକରି ପାଠ ପଢ଼ାପଢ଼ି ଆରମ୍ଭ କର, ଜୋରସୋରରେ ଲାଗିଯାଅ। ଆଉ ଫର୍ମ ଫିଲ୍ଅପ୍ ତ 1 ମେରୁ ହେବ, ସେ ଅନୁସାରେ ନିଜର ପ୍ରସ୍ତୁତି ପର୍ବକୁ ଆହୁରି ମଧ୍ୟ ସୁଦୃଢ଼ କର। ତେବେ ଏଇ ଭିଡ଼ିଓରେ ତ ଥିଲା ସିପିଇଟି ରିଲେଟେଡ୍ କିଛି ଇନଫର୍ମେସନ୍। ଯଦି ଆଉ କିଛି ଅଦର ସିପିଇଟି ରିଲେଟେଡ୍ ଇନଫର୍ମେସନ୍ ଆପଣ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେଲେ ସବୁ ଏଭଳିଆ ଇନଫର୍ମେସନ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପାଇଯିବେ ଏବଂ ପହଞ୍ଚିଯିବ। ତେବେ ଏଇ ଭିଡ଼ିଓ ଥିଲା ଏତିକି। ଦେଖା ହେବା ପରବର୍ତ୍ତୀ ଆଉ ଗୋଟେ ସିପିଇଟିର ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓକୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।